ନମସ୍କାର। ଯେଉଁଦିନ ମନମୋହନ ସାମଲ ବିଜେପିର ରାଜ୍ୟ ସଭାପତି ଭାବରେ ଇଏ ଦାୟିତ୍ୱ ଗ୍ରହଣ କଲେ ଆଉ ତାଙ୍କୁ ଯୋଉଦିନ ସ୍ୱାଗତ କରାଗଲା ପାର୍ଟି କାର୍ଯ୍ୟାଳୟରେ, ସେ ପାର୍ଟି କାର୍ଯ୍ୟାଳୟରେ ଜୋରଦାର ଭାଷଣ ବାଜି ହେଇଛି। ମନମୋହନ ସାମଲ ବି ଭାଷଣ ମାରିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଜୋରଦାର ଡାଇଲଗ ମାରିଛନ୍ତି। ସେ ଡାଇଲଗ ବାଜି ଭିତରେ ମୋହନ ମାଝୀଙ୍କର ଗୋଟିଏ ଡାଇଲଗ ଏବେ ତାକୁ ନେଇକି ଜୋରଦାର ଚର୍ଚ୍ଚା ହଉଛି। ଆଉ ଏ ଚର୍ଚ୍ଚା କେତେ ଦୂର ଠିକ ବା ଏଇ ଯୋଉ ଡାଇଲଗ ପଛରେ କିଛି ରାଜନୈତିକ ଖେଳ ଅଛି କି ନାହିଁ ବା କିଛି ସମୀକରଣ ଅଛି କି ନାହିଁ, ଏକୁ ନେଇକି ଲୋକେ ଯେତେବେଳେ ହିସାବ ନିକାଶରେ ବ୍ୟସ୍ତ ଅଛନ୍ତି, ଆମେ ସତ୍ୟପାଠରେ ଗୋଟିଏ ତାର ଛୋଟିଆ ଉଦାହରଣ ଦେଖେଇବାକୁ ଚାହୁଁଛୁ କି ମୋହନ ମାଝୀ ଯୋଉ ଡାଇଲଗଟା ମାରିଥିଲେ, ସେ ଡାଇଲଗର ପରୀକ୍ଷଣ ବୋଧ ଆରମ୍ଭ ହେଇଯାଇଛି। ମୋହନ ମାଝୀଙ୍କର ଡାଇଲଗ ଥିଲା ଯେ ମନମୋହନ ସାମଲଙ୍କୁ ସ୍ୱାଗତ କରିକି ରାଜ୍ୟ ସଭାପତି ଭାବରେ କହିଥିଲେ ଯେ ଯୋଡାକୁ ଘୋଡା ସରି ନୁହଁ।
ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଆଉ ଯେତେବେଳେ ମନମୋହନ ଭାଇ ଚତୁର୍ଥ ଥର ପାଇଁ ରାଜ୍ୟର ସଭାପତି ଦାୟିତ୍ୱ ନେଇଛନ୍ତି ଆଉ ଆଜି ନେଉଛନ୍ତି, ଆଉ ମୋହନ ମାଝୀ ଚତୁର୍ଥ ଥର ବିଧାୟକ ହେଇକିରି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏ ସରକାର ଏବଂ ସଂଗଠନ ନିଶ୍ଚିତ ଭାବରେ ଯୋଡ଼ାକୁ ଘୋଡ଼ା ସରି ନୁହେଁ। 1 + 11 ଆଉ 12 ନୁହେଁ, ଇଏ 111 ହେବ, ଏ 111 ହେବ।
ଆଉ ଏଇ ଯୋଉ ୱାର୍ଡଟା କଏନ କରାଗଲା ଯେ ଯୋଡାକୁ ଘୋଡା ସରି ନୁହଁ, ଇଏ ଭାରତୀୟ ଜନତା ପାର୍ଟି ଭିତରେ ୟାହାର କଣ ରହିଛି ଇଣ୍ଡିକେସନ, ୟାହାର କଣ ଗୁରୁତ୍ୱ ରହିଛି, ଆଉ ମୋହନ ମାଝୀ କାହାକୁ ଦର୍ଶେଇଲେ? ଯୋଡା ତ ସମସ୍ତେ ବୁଝିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ରାଜ୍ୟ ସଭାପତି ମନମୋହନ ସାମଲ ହଉଛନ୍ତି ଯୋଡା। ତେବେ ଭାରତୀୟ ଜନତା ପାର୍ଟି ଭିତରେ ଘୋଡା କିଏ ଆଉ କୋଉ ଘୋଡାକୁ ଏମାନେ ଚାହୁଁଛନ୍ତି ଯେ ସେ ଘୋଡା ଯୋଉ ଜବରଦସ୍ତ ଏବେ ବୁଲୁଛି, ସେ ଘୋଡା ଏବେ ପାର୍ଟି ଭିତରେ କାହାକୁ ଶୁଣୁନାହିଁ, ସେ ଘୋଡାର ଦବଦବା ରହିଛି, ସେ ଘୋଡା ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ଆଉ ସେପଟେ ବରଗଡ଼ରୁ ବାଲେଶ୍ୱର ମୟୂରଭଞ୍ଜ ପର୍ଯ୍ୟନ୍ତ ଇଏ କାହାକୁ ମାନିବାର ନାହିଁ। ଆଉ ଘୋଡାକୁ ଏବେ ଯୋଡା କବ୍ଜା କରିବେ ବା ଜବତ କରିବେ, ଏଇ ଯୋଉ କଥାଟି ଉଠୁଛି। ତେବେ କଥା ଉଠୁଛି ଘୋଡାଟା କିଏ? ଏ ଘୋଡାକୁ ନେଇକି ଲୋକ ଧରି ସାରିଲେଣି, ଅନେକ ଆକଳନ ସରିଲାଣି। ତେବେ କଥା ଉଠୁଛି ଯେ ଇଏ କେବଳ ଡାଇଲଗ ଥିଲା ଲୋକଙ୍କୁ ସାଇଡ କରିବା ପାଇଁ, କର୍ମୀଙ୍କ ଭିତରେ ଜୋଶ ଦବା ପାଇଁ, ନା ୟା ପଛରେ ରାଜନୀତିଟା ଅଛି ବା ୟା ପଛରେ ଅଲରେଡି ଗୋଟି ଚଲେଇବା ଆରମ୍ଭ ହେଲାଣି? ୟାର ସଦ୍ୟତମ ପରୀକ୍ଷଣ ବୋଧ ବି ଆରମ୍ଭ ହେଇଗଲା। ବୋଧ ବି ଏଇଠୁ ଆରମ୍ଭ ହେଲା କି ଏ ଯୋଡାକୁ ଘୋଡା ସରି ନୁହଁ ବା ଏ ଘୋଡାକୁ ଲଗାମ ଦବା ବା ଘୋଡାର ଯୋଉ ଦୌଡ଼ ଅଛି ତାକୁ ଟିକେ ଦବେଇ ଦବା, ୟାର ଆରମ୍ଭ ହେଇଛି ବୋଧ ହୁଏ। ମନମୋହନ ସାମଲଙ୍କର ପରିବାର ଭିତରେ ଇଏ ସଭାପତି ଭାବରେ ଦାୟିତ୍ୱ ନବାକୁ ଯିବା ପୂର୍ବରୁ ଇଏ ଯୋଉ ନୀତି ଟିକେ ରହିଛି ଆମର ଓଡିଆ ଘରେ ବା ହିନ୍ଦୁଙ୍କ ଘରେ ରହିଛି, ଇଏ ପରିବାର ଇଏ ସୁନ୍ଦର ଦୃଶ୍ୟଟେ, ଇଏ ସ୍ୱାଭାବିକ ଦୃଶ୍ୟ, କିନ୍ତୁ ଏକୁ ନେଇକି ଏବେ ସୋସିଆଲ ମିଡିଆରେ ଜୋରଦାର ମଧ୍ୟ ଭାଇରାଲ ହଉଛି ଏ ଭିଡିଓ ଆଉ ଏ ଫଟୋ ଟିକକ। ତେବେ ୟା ପଛରେ ଇଏ ତ ସାଧାରଣ ସ୍ୱାଭାବିକ କଥା, ଏହାକୁ ନେଇକି କାହିଁକି ରାଜନୀତି ଆରମ୍ଭ ହଉଛି? ଯେ ୟା ପଛରେ ଅନେକ କହୁଛନ୍ତି ଯେ ବିଜେଡି ବିଜେପି ସାଙ୍ଗରେ ଅଛନ୍ତି। ତାର କାରଣ ହଉଛି ଯେ ମନମୋହନ ସାମଲଙ୍କର ଭଉଣୀ ସିଏ ହଉଛନ୍ତି ବିଜୁ ଜନତା ଦଳର ସବୁଠାରୁ ବରିଷ୍ଠ ନେତା କୁହନ୍ତୁ, ବହୁ ଟାଣୁଆ ନେତା କୁହନ୍ତୁ, ପତିଆରା ପ୍ରଭାବଶାଳୀ ନେତା କୁହନ୍ତୁ, ବହୁବାର ବିଧାୟକ ହେଇଥିବା, ବହୁବାର ମନ୍ତ୍ରୀ ହେଇଥିବା ପ୍ରଫୁଲ୍ଲ ଘଡେଇଙ୍କର ପତ୍ନୀ ହଉଛନ୍ତି ମନମୋହନ ସାମଲଙ୍କର ଭଉଣୀ। ଏଇ ଯୋଉ ଯିବା ପୂର୍ବରୁ ଭଉଣୀ ତାଙ୍କୁ ଦହି ଖୁଏଇବା ଆଉ ତାଙ୍କୁ ତିଲକ ଲଗେଇବା ଆଉ ତାଙ୍କୁ ଏ ବାବଦରେ ଅଭିଷିକ୍ତ କରିକି ଯୋଉ ଛାଡୁଛନ୍ତି, ଇଏ ଓଡିଶା ରାଜନୀତିରେ ମିଡିଆରେ ଯୋଉମାନେ ମନମୋହନ ସାମଲଙ୍କର ରାଜନୀତିର କ୍ୟାରିୟରଟାକୁ ଦେଖିଛନ୍ତି, ଇଏ ମନମୋହନ ସାମଲ ଛାତ୍ରାବସ୍ଥାରୁ ରାଜନୀତିକୁ ଆସିବା, ଯେତେବେଳେ କୌଣସି ସେ ଦଳର ନାମ ନିଶାନ ନାହିଁ, ତାର ଛାତ୍ର ସଂସଦ ବା ତାର ଛାତ୍ର ସଂଗଠନ ଏବିଭିପିରେ ପଶିବା ଆଉ ଭଦ୍ରକ କଲେଜର ରେକର୍ଡ ଭୋଟରେ ସଭାପତି ଭାବରେ ଛାତ୍ର ସଂସଦରେ ନିର୍ବାଚିତ ହେବା, ଆଉ ତାପରେ କେବେ ପଛକୁ ଛାଇ ନଥିବା ନେତା ଭାରତୀୟ ଜନତା ପାର୍ଟି ସହିତ ଆରମ୍ଭରୁ ଏପର୍ଯ୍ୟନ୍ତ ଅଛନ୍ତି। ତାଙ୍କର ଭିଣେଇ ଜଷ୍ଟ ଅପୋଜିଟ। ପ୍ରଫୁଲ୍ଲ ଘଡେଇଙ୍କର କ୍ୟାରିୟର ହଉଛି ପୁରା ବାମପନ୍ଥୀରୁ ଆରମ୍ଭ, ତାଙ୍କର ଛାତ୍ର ରାଜନୀତି ବି ବାମପନ୍ଥୀରୁ ଆରମ୍ଭ।
ଇଏ ଭାରତୀୟ ଜନତା ପାର୍ଟି, ସିଏ ଜନତା ଦଳ, ବିଜୁ ଜନତା ଦଳ, ଏଇଭଳି ଆରମ୍ଭ ହେଇଛି। କିନ୍ତୁ ପରିବାର ସମ୍ପର୍କ, ଇଏ ହଉଛନ୍ତି ତାଙ୍କ ଭଉଣୀ, ପ୍ରଫୁଲ୍ଲ ଘଡେଇ ହଉଛନ୍ତି ତାଙ୍କର ବେଣେଇ। ଆମେ କହୁଛୁ ଯେ ଇଏ ଏମପି ହେଇଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି, ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ବାରମ୍ବାର ରାଜ୍ୟ ସଭାପତି ହେଇଛନ୍ତି, ଇଏ ଚତୁର୍ଥ ଥର ହେଲେ। କିନ୍ତୁ କେହି ଏ ଦୃଶ୍ୟ କେବେ ଦେଖି ନାହିଁ ଯେ ମନମୋହନ ସାମଲକୁ ତାଙ୍କ ଭଉଣୀ ତାଙ୍କୁ ଅଭିଷେକ କରେଇକି, ତାଙ୍କୁ ତିଲକ ଲଗେଇକି, ଦହି ଖୁଏଇକି, ଇଏ ବନ୍ଦାପନା କରିକି ଛାଡିବା, ୟାର ଫଟୋ କି ଭିଡିଓ କେହି ଏପର୍ଯ୍ୟନ୍ତ ତାଙ୍କ କ୍ୟାରିୟର ଦେଖିନାହାନ୍ତି। କିନ୍ତୁ ଏବେ ଆସିଲା। ଏବେ କଥା ଉଠୁଛି, ଏ ଭିଡିଓଟା ଏବେ ଆସିବାଟା ଜଷ୍ଟ ଗୋଟେ କେବଳ ସଂଯୋଗ ନା ୟା ପଛରେ ଯୋଡାକୁ ଘୋଡା ସରି ନ ହୁଏ ଇଏ ପରୀକ୍ଷଣର ଆରମ୍ଭ ମାତ୍ର? ଏହାକୁ ଅନେକ ଖବର ନାହିଁ, ସତ୍ୟପାଠ ପାଖରେ ବୋଧ ହୁଏ ଟାଣି ଓଟାରିକି ଇଏ ରାଜନୀତି ଖବର କରାଯାଉଛି। ଅନେକ ଏହାକୁ ନକାର ଦେଇପାରନ୍ତି। ଆଉ ଯୋଉମାନେ ରାଜନୀତିକୁ ସିରିୟସଲି ନିଅନ୍ତି, ଏମାନେ ଲେଖି ରଖନ୍ତୁ, ଏଇଠୁ ହିଁ ଯୋଡାକୁ ଘୋଡା ସରି ନୁହଁ ପରୀକ୍ଷଣ ଆରମ୍ଭ ହେଲା। ମନମୋହନ ସାମଲଙ୍କର ଭଣଜା ହଉଛନ୍ତି ଡାନି ଘଡେଇ, ପୂର୍ବତନ ମନ୍ତ୍ରୀ, ଆଉ ସୁକିନ୍ଦାର ଇଏ ହଉଛନ୍ତି ପୂର୍ବତନ ବିଧାୟକ। ଏବେ ଡାନି ଘଡେଇ ବିଜୁ ଜନତା ଦଳ ଅଛନ୍ତି। କିଛି ଦିନ ତଳେ ଡାନି ଘଡେଇଙ୍କର ବିଜୁ ଜନତା ଦଳ ଭିତରେ ଠିକ ଠାକ ପଡୁନଥିବା, ଆଉ ଡାନି ଘଡେଇ ଏପରିକି କହିଥିଲେ ଯାଜପୁରରେ ଯେ ବବି ଦାସ ତାଙ୍କୁ ହରେଇ ଦବା କଥା, ବିଜୁ ଜନତା ଦଳର ଲୋକମାନେ ତାଙ୍କୁ ହରେଇଲେ। ଅନେକ କଥା ଏ କଥା ଉଠୁଛି। ଏପରିକି ପାଣ୍ଡିଆନକୁ ସବୁ କିଛି ଦାୟିତ୍ୱ ଦେଇକି ବୁଲେଇବାକୁ ସେ ବିରୋଧ ମଧ୍ୟ କରିଥିଲେ, ଆଉ ପରିଣାମ ଆମେମାନେ ହାରିଲୁ ବୋଲି କଥା କହିଥିଲେ। ଡାନି ଘଡେଇଙ୍କର ବିଜୁ ଜନତା ଦଳ ସହିତ ଏତେ ଆଉ ଭଲ ସମ୍ପର୍କ ନାହିଁ। ଏକ ପ୍ରଫୁଲ୍ଲ ଘଡେଇଙ୍କ ସହ ନବୀନ ବାବୁ ଆଉ ବିଜୁ ଜନତା ଦଳ ଯୋଉ ବ୍ୟବହାର କରିଛନ୍ତି, ତାଙ୍କ ପିଠି ପଛପଟେ ଯୋଉ ଛୁରା ମାରିଛନ୍ତି, ପ୍ରଫୁଲ୍ଲ ଘଡେଇ ଯେତେ ଯାହା ମେଡିସିନ ବ୍ୟାଣ୍ଡେଜ ଦେଇକି ତାକୁ ଯେତେ ଶୁଖେଇ ଦେଇଥିଲେ ବି, ଏବେ ବି କଡ଼ ଲଉଟେଇଲା ବେଳକୁ, ସକାଳୁ ଉଠିଲା ବେଳକୁ ବିଛଣାରୁ ବିଜୁ ଜନତା ଦଳର ନବୀନ ବାବୁଙ୍କର ଛୁରାର ମାଡ଼ ତା ଭିତର ଯୋଉ ଟିକେ ଏପର୍ଯ୍ୟନ୍ତ ଶୁଖି ନାହିଁ, କଞ୍ଚା ଅଛି ଘା, ଏବେ ବି ତାଙ୍କୁ ଘାରୁଛି, ଏବେ ବି ତାଙ୍କୁ କାଟୁଛି। ଅର୍ଥାତ୍ ଏମାନେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ସହିତ ଭଲରେ ନାହାନ୍ତି। ଆଉ ବିଜୁ ଜନତା ଦଳ ଯେତେବେଳେ ବୁଡୁଛି, ଇଏ ବୁଡିବା ଡଙ୍ଗା ଛାଡିବା ନିଶ୍ଚୟ କଲେଣି। ଇଏ ଡାନି ଘଡେଇ ତାଙ୍କ ମାମୁଁ ରାଜ୍ୟ ସଭାପତି, ସେଥିପାଇଁ ଯିବେ ସେ କଥା ଉଠୁନା, କିନ୍ତୁ କଥା ଉଠୁଛି ଯେ ସୁକିନ୍ଦାରେ କିନ୍ତୁ ଇଏ ବାଲାନ୍ସ ହବ। ସୁକିନ୍ଦାରେ ଟୁଟୁ ବଳଙ୍କର ଦବଦବା ଯାହା, ସୁକିନ୍ଦାର ବିଧାୟକ ଆଉ ଯିଏ ମନ୍ତ୍ରୀ ଅଛନ୍ତି ସିଏ କିନ୍ତୁ ଯୋଡାଙ୍କ ସହିତ ନାହାନ୍ତି, ସିଏ ହଉଛନ୍ତି ଘୋଡାର ଲୋକ। ଅର୍ଥାତ୍ ଇଏ ଯୋଡା ସେଇଠୁ ମାରିବେ ବା ସେଇ ଜାଗାରୁ ଆରମ୍ଭ ହବ ଯୋଉ ଜାଗାରେ ଘୋଡାର ଆର୍ଥିକ ପାୱାରଟା ଆସୁଛି। ଫାଇନାନ୍ସିଆଲ ପାୱାର ହଉଛି ସୁକିନ୍ଦାର। ସେ ଜାଗାରେ କିଏ ନେତା କୋଉ ଦଳର ମତଲବ ନାହିଁ, ସେ ଜାଗାରେ ଯୋଉ ପଇସା ଅଛି ଆଉ ସେ ଜାଗାର ସମ୍ପନ୍ନତା ହିଁ ପୁରାପୁରି ଭାବରେ ଇଏ ଓଡିଶାର ମୂଳ ଘୋଡାକୁ ଅନେକ ଜାଗାରେ ଇଏ ସମ୍ପନ୍ନ କରିବ ଆଉ ଶକ୍ତିଶାଳୀ କରୁଛି। ଆଉ ଇଏ ଯୋଡା ଉଭୟ ଜାଣିଛନ୍ତି ଯେ ସୁକିନ୍ଦାର ଘୋଡାର ଲୋକକୁ ଯଦି ଆମେ ଚୁପ୍ କରିଦେବୁ, ତାହେଲେ ଘୋଡାର ଦମ ବି କମିଯିବ ଆଉ ଘୋଡାର ଗୋଡ ଅନ୍ତତଃ ପକ୍ଷେ ଟିକେ ଛୋଟେଇଯିବ। ଏ ଘୋଡା ଯୋଉ ଚାରିଆଡେ ଓଡିଶାରେ ବାଲେଶ୍ୱରରୁ ଇଏ ବାରିପଦାରୁ ନେଇକି ଇଏ ମାଲକାନଗିରି, ବରଗଡ, ସମ୍ବଲପୁର ଚାରିଆଡେ ବୁଲୁଛି। ୟା ଆଉ ଇଏ ଯୋଉ ବିରାଟ ବଡ ଗୋଟେ ଦଳଙ୍କର ଏ ଘୋଡାର ଗୋଟେ ବିରାଟ ମେଳି ଅଛି, ଏ ମେଳି ପାଇଁ ଯୋଉ ଅର୍ଥ ଆସୁଛି ତା ଭିତରେ ଯୋଉମାନେ ଦଉଛନ୍ତି ତା ଭିତରେ ଇଏ ସୁକିନ୍ଦାର ବିଧାୟକ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଆଉ ସୁକିନ୍ଦା ହଉଛି ଖଣି ଅଞ୍ଚଳ, ଆଉ ସେଇ ଜାଗାରୁ ପଇସା ଜୋରଦାର ଆସୁଛି। ଏକଥାକୁ କିଏ ସ୍ୱୀକାର କରୁ ବା ନ କରୁ, ରାଜନୀତି ଯୋଉ ବିଚାରଧାରାରେ ଏବେ ଥାଉ ନା କାହିଁକି, ଯଦି ଆର୍ଥିକ ଆପଣଙ୍କର ସମ୍ପନ୍ନତା ନାହିଁ ତାହେଲେ ଆପଣ ଶକ୍ତିହୀନ ହବା ଏକଦମ ନିଶ୍ଚୟ। ଆପଣ ଶକ୍ତିହୀନ ହେଇକି ହିଁ ସଫା ହେଇଯିବେ। ଏଇ କଥା ଯୋଡାଙ୍କ ଛଡା ଆଉ କାହାକୁ ଅଧିକ ଜଣା ନାହିଁ। ଅର୍ଥାତ୍ ମନମୋହନ ସାମଲଙ୍କର ଭଣଜା ଆଉ ଘୋଡାଙ୍କର ଲୋକ ଭିତରେ ଏବେ ଜୋରଦାର ଟକରା ଟକରି ଚାଲିଛି ସୁକିନ୍ଦାରେ। ଆଉ ଇଏ ଭିଜୁଆଲ ଦର୍ଶଉଛି ଯେ ସୁକିନ୍ଦାରେ ଏବେ ଯୋଡାଙ୍କର ରାଜ ଚାଲିବ, ଘୋଡାଙ୍କର ରାଜ ଚାଲିବ ନାହିଁ। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ କିଛି ଜଣା ପଡିପାରେ। ଯଦି ବି ଏକଥା ନ ହଉଛି, କିନ୍ତୁ ସେଇ ଜାଗାରେ ଦୁର୍ବଳ କରିଦିଆଯିବ। ଆଉ ଯୋଡାଙ୍କର ସବୁଠାରୁ ବଡ ବେଟ୍ ହବ, ସବୁଠାରୁ ବଡ ବାଜିଗର ହବ, ସିଏ ହଉଛନ୍ତି ତାଙ୍କର ଭଣଜା ଡାନି ଘଡେଇ। ଏକଥାକୁ ଯିଏ ବୁଝି ନ ପାରୁଛି ସିଏ ରାଜନୀତିକୁ ବିଶେଷ ଭାବରେ ଅନୁଶୀଳନ ନ କରିକି ଛାଡିଦବାର ଆବଶ୍ୟକତା ଅଛି। ତେବେ ଯୋଡାକୁ ଘୋଡା ସରି ନୁହଁ, ଏ ଯୋଉ ପରୀକ୍ଷଣଟେ ରହିଛି, ଏ ପରୀକ୍ଷଣ ଆଗକୁ ମଧ୍ୟ ଚାଲିବ। ଆରମ୍ଭ ହେଲା ସୁଖୀ ଯୋଉଟେ ଢଗ ନାହିଁ, ଯୋଉ କଥା ନାହିଁ କି ଜାଣି ଶିଙ୍ଗ ନାହିଁ ଘୋଡାର, ଶିଙ୍ଗ ଥିଲେ ଘୋଡା ମାନନ୍ତା ନାହିଁ। ଇଏ ସେଇ ଢଗଟାକୁ ଏବେ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି। ଆଉ ଯୋଉମାନେ ଏ ଚିତ୍ର, ଏ ଭିଡିଓକୁ ଦେଖିକି କହୁଛନ୍ତି ଯେ ଯେହେତୁ ଡାନି ଗଢେଇ ହଉଛନ୍ତି ବିଜୁ ଜନତା ଦଳର ଆଉ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର, ତାକୁ କୁହାଯାଉଛି କି ବିଜେଡି ବିଜେପି ଗୋଟିଏ ମିଶିକି ଅଛନ୍ତି, ଉପରେ ଝଗଡା ଲାଗୁଛନ୍ତି, ଏମାନେ ଠିକ ଠାକ ପଢିନାହାନ୍ତି। ଆଗାମୀ ଦିନ ୟା ତ ଡାନି ଘଡେଇ ବିଜେପିକୁ ଆସିବେ, ନହେଲେ ଯିଏ ଘୋଡାଙ୍କର ବିଜେପି ଲୋକ ରହିଛନ୍ତି ସେଇ ଜାଗାରେ ସିଏ ଦୁର୍ବଳ ହେବେ। ଏବେ ଯୋଡାଙ୍କର ଆରମ୍ଭ ହେଲା ଘୋଡ ସବାରି। ଏବେ ଘୋଡା ଦେହରେ ଲଗାମ ଲାଗିବ ଆଉ ଘୋଡା ଉପରେ ସବାରି ଆରମ୍ଭ ହବ। କିନ୍ତୁ ଏକଥା ଜାଣିବା ଦରକାର ଯେ ଯୋଉମାନେ ଭାବୁଛନ୍ତି ଯେ ସବୁବେଳେ ଯୋଡା ଇଏ ଘୋଡାକୁ କାବୁ କରିଦିଏ, ଇଏ ବି ମଧ୍ୟ କାଠିକର ପାଠ। ଇଏ ଯୋଉ ଘୋଡାର କଥା ଆମେ କହୁଛୁ, ଇଏ ବି ବହୁତ ବଡ ବାଜିଗର ଆଜ୍ଞା। ଆଉ ଏ ଘୋଡା ପାଖରେ ଭାଗ୍ୟ ସବୁବେଳେ ସାଥ ଦେଇଛି। ବିଗତ 22-23 ବର୍ଷ ହେଲା ଏ ଘୋଡାଙ୍କ ସହିତ ଭାଗ୍ୟ ଜବରଦସ୍ତ ସାଥ ଦେଇଛି। ତେଣୁ ଇଏ ପୁଣି ଯେ ପଲଟି ନ ମାରିବେ ତାକୁ କିଏ କହିପାରିବେ ନାହିଁ। କିନ୍ତୁ ଦେଖିବାକୁ ରହିଲା ଏ ଯୋଡା ସତରେ ଘୋଡାକୁ ଲଗାମ ଦେଇ ପାରୁଛନ୍ତି ନା ଘୋଡା ଓଲଟାଙ୍କୁ ଲାତ ମାରିକି ଯାଉଛି। ନମସ୍କାର।